ତମେ ଏମିତି ମନ ଦୁଃଖରେ ସବୁବେଳେ ବସୁଛ। ତମକୁ ଏ ଅବସ୍ଥାରେ ଦେଖି ମତେ ଆସ ମନ ଭଲ ଲାଗୁନି ଇତି।
ଦୁଃଖ ତ ମୋ ଭିତରେ ଯିବନି। ଦୁଃଖ ଗଲେ ସିନା ସୁଖ ଆସିବ, ଆଉ ସୁଖ ନ ଆସିଲେ ମଣିଷ କଣ କେବେ ହସି ପାରିବ?
ସୁଖ ନିଶ୍ଚୟ ଆସିବ ଇତି। ତମେ ଦେଖିବ, ତମେ ଦିନେ ଭାର୍ଗବ ଅଗଣାରେ ନିଜର ହସର ଫଗୁ ବୁଣିଦବ, ଆଉ ଯୋଉ ଅଟ୍ଟାଳିକାର କାନ୍ଥ ଓ ଅଗଣାରେ ତମ ଆଖିର ଲୁହ ଛିଟା ଲାଗିଛି, ତମେ ଦିନେ ସେଇ ହସର ଫଗୁରେ ତାକୁ ରଙ୍ଗେଇ ଦବ ଇତି।
ଏମିତି ରଙ୍ଗୀନ ସ୍ୱପ୍ନ ଦେଖି କେତେ ରାତି ବିତିଗଲାଣି, ଆଉ କେତେ ରାତି ସ୍ୱପ୍ନ ଦେଖିଲେ ମୋ ସ୍ୱପ୍ନ ସତ ହବ କେଜାଣି?
ପ୍ଲିଜ ଇତି, ତମେ ଟିକେ ଧୈର୍ଯ୍ୟ ଧର। ତମେ ଈଶ୍ୱରଙ୍କୁ ଡାକ, ଦେଖିବ ସେ ତମ ଡାକ ନିଶ୍ଚୟ ଶୁଣିବେ। ଆଉ ମୁଁ ମୋ ଭାଇଙ୍କୁ ପରିବର୍ତ୍ତନ କରିବା ପାଇଁ ମୋର ସବୁ ପ୍ରକାର ବଳ ବୁଦ୍ଧି ପ୍ରୟୋଗ କରି ଚାଲିଛି। ଆଉ ମୋର ନିଶ୍ଚୟ ବିଶ୍ୱାସ, ସେ ଦିନେ ନା ଦିନେ ପରିବର୍ତ୍ତନ ହେବେ।
ତମର ଏ ସମବେଦନା ହଉଛି ମୋ ପାଇଁ ବଞ୍ଚିବାର ସାହାରା। ତା ନହେଲେ ଇଏ ଇତିରା କେବେ ତାର ଆରପାରିକୁ ଚାଲି ଯାଇସାରନ୍ତାଣି।
ଏଇ ଇତି, ୟାଡୁ ସିଆଡୁ କଥା କାହିଁ ଭାବୁଛ କହିଲ? ତମେ ଶୁଣ, ତମେ ଆଗେ ଯାଇ କିଛି ରୋଷେଇବାସ କର, ମୁଁ ବଜାରରୁ ଫେରି ଆସୁଛି।
ଦେଖ, ତୁମେ ଶୀଘ୍ର ଆସିବ, ମତେ ଭାରି ଡର ଲାଗୁଛି।
ଆରେ ଛୋଟ ପିଲାଙ୍କ ଭଳି ଏତେ ଡର କଣ? ହଉ ଠିକ ହେଲା, ମୁଁ ଶୀଘ୍ର ଆସିବି, ଠିକ ଅଛି?
ଗୋଟିଏ ମା ପେଟରୁ ଦିଟା ପିଲା, ଜଣେ ରାକ୍ଷସ ଆଉ ଜଣେ ଦେବତା। ଭଗବାନଙ୍କର କି ବିଚିତ୍ର ସୃଷ୍ଟି। ରୋହନଙ୍କ କଥା ଭାବିଲା ବେଳକୁ ଶ୍ରୀକ୍ଷେତ୍ରଙ୍କ କଥା ମୋ ମନ ଭିତରକୁ ପଶି ଆସୁଛି, ଆଉ ମନେ ପଡ଼ିଯାଉଛି ମୋ କଲେଜ ଦିନର କଥା।
କଣ୍ଟା ଲଗା। ଆରେ କଣ ଇତି ମ୍ୟାଡାମ, ଏଠି କାହା କଥା ବସି ଭାବୁଥିଲ କି?
ତମେ
ଆଉ ଭାବିବା ଆଜ୍ଞା, ଆପଣଙ୍କ କଥା ତ ଭାବୁଥିବ।
ତମେ ଏଠି?
ହଁ, ଆଲୋ ମୁଁ ପରା ଆସିଛି ତୋ ପାଖକୁ। ଅନେକ ଦିନ ହେଲା ତତେ ଆଉ ଦେଖିନଥିଲି ତ ଆସିଲି, ଟିକେ ଗେଲ କରିଦେଲି।
ଓ, ମୋ କଞ୍ଚା ମାଂସ ଖାଇବା ପାଇଁ ଆଉ ଥରେ ମନ ବଳିଛି ବୋଧେ।
ହଁ।
ଆରେ ମନ ଭରିବନି କେମିତି? ତୋ ଦେହର କଞ୍ଚା ମାଂସ ଯାହା ମୁହଁରେ ଥରେ ଲାଗିଥିବ ନା, ତା ହଜାରେ ଥର ଖାଇଲେ ବି ତା ପାଟିରୁ ସେମିତି ଲାଳ ବୋହୁଥିବ ନା।
ଘରେ ତୋ ସ୍ତ୍ରୀ କି ତୋ ଭଉଣୀ ଥିବେ, ଯା ତାଙ୍କୁ ଆଣି ତୋ ବାବୁଙ୍କ ପାଖରେ ଦେଇଦବୁ, ବାବୁଙ୍କର ମନଟା ପୁରିଯିବ।
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି କେମିତି ଭୁଲ ଭାଲ କରି କଥାବାର୍ତ୍ତା କରୁଛି।
ଆଲୋ ଏ ଏ ଏ ଏ
ଦରକାର ପଡ଼ିଲେ ଜୋତାରେ ପିଟିବି।
ଆଲୋ ଏ, ଏଇଟା ପରା ବାସୁଆ ବଳଦ ସହ ମହାଦେବ ପାଖରେ ଅଛି, ତୁ କଣ ତାକୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? ଆଁ, ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛୁ?
ଏଇ, ତମ ବାସୁଆ ବଳଦକୁ ନେଇ ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ମୁଁ ମୋ ରୋହନକୁ ଫୋନ କରିବି।
ହାଇ ଚରଣ, ହାଇ ଏ କଣ ରୋହନ କଥା କହିକି ଡରେଇବା ଆରମ୍ଭ କଲାଣି କିରେ?
ଆଜ୍ଞା,
ଆଁ, ଏ ଶଳା ରୋହନଟା ମୋ ଭାଇ ଆଗ ନା ୟା ପ୍ରେମିକ ବେ?
ଆଜିକାଲି ଯୁଗରେ ପ୍ରେମ ପାଖରେ ବାପା ଭାଇ କେହି ଥୟ ପାଇବେନି। ତେଣୁ ଆଜ୍ଞା, କାମଟାକୁ ସାରିକି ଆମେ ସଫାସୁତୁରା ହେଇକି ପଳେଇବା ନା।
ଓହୋ, ଆଚ୍ଛା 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 ଆଚ୍ଛା, ଶାସ୍ତ୍ରରେ ପରା ଲେଖା ଅଛି।
କଣ ଲେଖା ଅଛି ଆଜ୍ଞା?
ଯାଅ।
ପ୍ରେମ ଠାରୁ ବଡ କିଛି ସଂସାରରେ ନାହିଁ, ଯେ ସଂସାରରେ ନାହିଁ। ପ୍ରେମ ଆଗେ ହୀରା ଲୀଳା ତୁଚ୍ଛ ଯେ ମରଣି, ଯେ ତୁଚ୍ଛ ଯେ ମରଣି। ପ୍ରେମ ପାଇଁ ଭାଇ ଭାଇ ଲଢ଼େଇ ହେଉଛି, ଯେ ଲଢ଼େଇ ହେଉଛି। ସାରେ ସେସବୁ ହବା କରୁ ଟୋକିଟାକୁ ନେଇ
ମୋର ନୁହଁ ବେ, ମରଣଟା ଆଜି ତମ ଦି ଜଣଙ୍କର ଅଛି।
ମରିବୁ ତୁ ଶଳା
ଚୁପଚାପ କହୁଛି, ତାକୁ ଛାଡ଼ି ଚାଲିଯାଅ ଏଠୁ, ତା ନହେଲେ ତମେ ଶଙ୍ଖ ପ୍ରଧାନର ଅସଲ ରୂପଟା ଦେଖିବ।
କଣ କହୁଛୁ
ହଁ।
ଆରେ ଚରଣ, ଆମ ଶାସ୍ତ୍ରରେ ଲେଖା ଅଛି।
ଆଜ୍ଞା? କଣ ଲେଖା ଅଛି ଆଜ୍ଞା?
ହଁ, ଗା ଗା।
I ସୁନ୍ଦରୀ କନ୍ୟାକୁ ଯେବେ ପାଖରେ ପାଇବ, ସେ ପାଖରେ ପାଇବ, ଡେରି ନ କରିଣ ତାର କାମ ବଢେଇବ, ସେ କାମ ବଢେଇବ। ଯଦି କିଏ ସ୍ୱଇଚ୍ଛାରେ ଦେହ ଦାନ କଲା, ଯେ ଦେହ ଦାନ କଲା, ଜାଣିବ ତା ଭାଗ୍ୟ ପୁରା ଉଜ୍ଜଳ ହୋଇଲା, ଯେ ଉଜ୍ଜଳ ହୋଇଲା।
କଣ୍ଟ୍ରୋଲ ଲଗା। ଆରେ ଶଙ୍ଖ, ମୁଁ ଜାଣିଥିଲି ତୁ ଗୋଟାଏ ତାଳ ଫୋଟକା, ହେଲେ ୟା ଭିତରେ ତୁ କୋଉଦିନ ଗୋଟେ ଟାଇମ ବମ୍ ହେଇଗଲୁଣି। ଆବେ ତୁ ଶଳାଟା ଜାଣିଛୁ ଏ ମାନା ଭାର୍ଗବ ଗୋଟାଏ ପରମାଣୁ ବୋମା, ପରମାଣୁ ବୋମା। ଆବେ ସେ ଫୁଟିବ ଏ ସାରା ବିଶ୍ୱଟା ଧ୍ୱଂସ ହେଇଯିବ।
ତୋ ପରମାଣୁ ବୋମାର କେତେ ତାକ ଏଇଟା କେହି ନ ଜାଣିଲେ ବି ଶଙ୍ଖ ପ୍ରଧାନକୁ ବେଶ ଭଲ ଭାବେ ଜଣା। ଚୁପଚାପ କହୁଛି, ତାକୁ ଛାଡ଼ିଯା, ତା ନହେଲେ ଲୁଣ ଖାଇଥିଲି ଯେତେବେଳେ ଏତେ ଶୀଘ୍ର ମାରିବାକୁ ହାତଟା ଯିବନି। ଛାଡ଼ିଦିଅ ତାକୁ।
ଶଳାଟା ବହୁତ ସାରା ଟେନସନ କରୁଛି, ତା କଥା ଟିକେ ବୁଝୁନାହାନ୍ତି।
ତୁ ମତେ ଯାହା ଲାଗିଲାଣି ତତେ ଆଜି ମତେ ଉପରକୁ ପଠେଇବାକୁ ପଡିବ, ତା ନହେଲେ ତୁ ଶଳା କଣ ଏତେ ସହଜରେ ଏଠୁ ଯିବୁ?
ମରିବୁ ତୁ ଶଳା, ଆଜି ମରିବୁ ରେ ଶଙ୍ଖ।
କଣ ହେଲା?
ଶୀଘ୍ର ତାକୁ ଏଠିକୁ ମେଡିକାଲ ନେଇଯିବ।
ନା, ଏଥର କଣ ହେଇଛି? ତାକୁ କିଏ ମାରିଛି?
ତମ ଭାଇ।
ନା ଭାଇ, ଆଜିଠାରୁ ଆରମ୍ଭ ହବ ଭାଇ ଭାଇର ଲଢେଇ। ତମ ପାଖରୁ ମୋର ସବୁ ମୋହମାୟା ତୁଟିଗଲା। ହଁ, ଆଜିଠୁ ଆରମ୍ଭ ହବ ଭାଇ ଭାଇର ଲଢେଇ, ଭାଇର ଲଢେଇ।
ଆମେ ଶୀଘ୍ର ଏଠିକୁ ମେଡିକାଲ ନେଇଯିବୁ।
ହଁ, ଚାଲ।